ବାଙ୍ଗାଲୋର ସହରରେ ଟମାଟୋ କିଲୋ 90 ଟଙ୍କା, 100 ଟଙ୍କା ବିକା ହେଉଛି। ଯଦି ବାଙ୍ଗାଲୋର ସହରରେ ଟମାଟୋ 90 ଟଙ୍କା, 100 ଟଙ୍କା, ଆମେ 1800 କିଲୋମିଟର ଆଣି କେତେରେ ବିକିବୁ ଏଠି? ଆମେ ତ 60, 70 ଟଙ୍କା, 80 ଟଙ୍କା ବିକୁଛୁ। ଆଚ୍ଛା, 1 ନମ୍ବର ହାଟରୁ ଯେଉଁ ଲୋକ ପରିବା ନ କିଣିକି ଏବେ ନିଜ ସମସ୍ତିଙ୍କର ସ୍ୱାଧୀନତା ତିଆରି କଲେଣି, ମାନେ ଘର ପାଖରେ ଆମେ ପରିବା ନେବୁ, ଘର ପାଖରେ ତଟକା ପରିବା କେମିତି ଦିଆହେବ? ଆମେ ଏଠି 60 ବିକିଲୁ, ସେଠୁ ଆମଠୁ ଯିଏ ନେଲା ସିଏ 70 ନେଲା। ତା ସବ୍ ହୋଲସେଲର, ସବ୍ ହୋଲସେଲରୁ ରିଟେଲ୍ ସେଲ୍ ନେଲେ, ରିଟେଲ୍ ସେଲ୍ରୁ କେବିନି ବାଲା ନେଲେ, କେବିନି ବାଲାଠୁ ଟଲି ବାଲା ନେଇକି ଘର ଘର ବସି ବିକିଲେ। ଯଦି ସେଠି 100 ଟଙ୍କା ଟମାଟୋ ବିକା ହେଲା, ଲୋକ କହିଲେ 100 ଟଙ୍କା ଟମାଟୋ ବିକା ହେଉଛି। ଚାଷ ଜାଗା ଉପରେ ଘର ଦ୍ୱାର କରିକି ବିଲ୍ଡିଂ ବାଡ଼େଇକି ଭଡ଼ା ଦେବା, ଚାଷ ଉପରେ କୌଣସି ଲୋକ ନିର୍ଭରଶୀଳ ହେଉନାହାନ୍ତି। ଚାଷରେ ସିନା ଲୋକ ନିର୍ଭରଶୀଳ ହେଇକି ଚଳିବାକୁ ଚେଷ୍ଟା କଲେ, ଚାଷ କରନ୍ତେ, ସେମାନେ ସମସ୍ତେ ଚାକିରି ଦୋକାନ ଏଇ ଭିତରେ ଲାଗିଲେ। ଆଉ କେଉଁଠି ଚାଷ? ଲୋକ ଯଦି ତିଆରି ନ କରିବା, ଗାଡ଼ିରେ ତେଲ ପଡ଼ିବନି, ଆମେ କହୁଛେ ଗାଡ଼ି ଦୌଡ଼ିବ। ସେମିତି ଲୋକ ସିନା ତିଆରି କଲେ ଖାଇବାକୁ ମିଳିବ। ତିଆରି ତ ହେଉନି, କମ୍ପାନୀ ନାହିଁ। କମ୍ପାନୀ ସିନା ତିଆରି କଲେ ଯାହା ହେବ। ଦରମା ଆମର କୋଟି ଲକ୍ଷେ 25,000 ଥିଲା ଆଇଏଏସ୍ଙ୍କର, ଆଇପିଏସ୍ଙ୍କର ଲକ୍ଷେ ଟଙ୍କା ଥିଲା। ସେଇ ହିସାବରେ ଆଇଆଇସି ମାନଙ୍କର 20,000, 30 ଥିଲା। ଯଦି ଆଇଆଇସି ପାଇଲଣି 70,000, ଆଇପିଏସ୍ ପାଇଲଣି 2.5 ଲକ୍ଷ, ଆଇଏଏସ୍ ମାନେ 2 ଲକ୍ଷ 75, ତାହେଲେ ରେଟ୍ କ'ଣ? ତାକୁ ଅନେଇଲେ ରେଟ୍ କ'ଣ ହେଇଛି? ସେ ସିଷ୍ଟମକୁ ତ ଅନେଇଲେ କିଛି ରେଟ୍ ହେଇନି।
ସମସ୍ତ ଆଇଏଏସ୍ ନୁହଁ।
ସେଇ ତ ସେମାନେ ଯେହେତୁ 70%, 60% ଲୋକ ଏଇ ସିଷ୍ଟମରେ ରହୁଛନ୍ତି, ଆଉ 40 ସିଷ୍ଟମ ଲୋକଙ୍କୁ ଚଳେଇବାକୁ ଯେମିତି ହଉ କଷ୍ଟମଷ୍ଟେ ଚଳିବେ, ଆଉ କ'ଣ ଅଛି? ଏଣୁ ତା ଉପରେ ଧ୍ୟାନ ଦିଆହେବ ନା ନାହିଁ? ଯେଉଁ ପ୍ରକାର ସଂସାର ବଢ଼ିବ, ରାଜ୍ୟ ବଢ଼ିବ, ଦରଦାମ ସେଇ ହିସାବରେ ପରିକଳ୍ପନା ତିଆରି ହେବ।
ତବେ ଏଇ ଯେଉଁ ଦୁର୍ଗା ପୂଜା ଆସିବା ସମୟରେ ସବୁବେଳେ କାହିଁକି ଗୋଟେ ଏଇ ଯେଉଁ 1 ନମ୍ବର ହାଟ ଉପରେ ଏମିତି ବାଧା ବିଘ୍ନ ପଶିଲା ଭଳିଆ ସବୁ ସଙ୍କଟ କାହିଁକି ପଶୁଛି? ଆ ପୂର୍ବରୁ ସେମିତି ଗୋଟେ ସଙ୍କଟ ଆସିଥିଲା, ମାର୍କେଟ ଉଠିଯିବ ବୋଲି। ଏ ବର୍ଷ ସେମିତି ପରିବା ଚଢ଼ା ରେଟ୍ ଯେ ଲୋକମାନେ ହନ୍ତସନ୍ତ।
ପରିବା ଚଢ଼ା ଦରର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି, ସବୁ ବର୍ଷ ପରି ଏ ବର୍ଷ ପରିବା ଯେଉଁ ଲୋକାଲରେ ସବୁ ଚାଷ ହୁଏ, ଚାଷ କରିନାହାନ୍ତି, ଚାଷୀମାନେ କରିନାହାନ୍ତି। ବା ଯେଉଁ ବନ୍ୟା ହେଲା, ତାପରେ ବର୍ଷା ପ୍ରଚୁର ଏ ବର୍ଷ ହେଉଛି, ତାପରେ ଲୋକମାନେ ଗୋଟାଏ ମୁଣ୍ଡରେ ନେଇଗଲେଣି ଆଉ ଚାଷ କରିବୁ ନାହିଁ ଓଡ଼ିଶାରେ। ସରକାର ତରଫରୁ କୌଣସି, ପୂର୍ବ ସରକାର ତରଫରୁ କୌଣସି ପଦକ୍ଷେପ ପରିବା ବ୍ୟବସାୟ ମାନେ ଚାଷୀଙ୍କ ଉପରେ କାର୍ଯ୍ୟକାରୀ କରାହେଇନଥିଲା। ଏଣୁ ଏ ବର୍ଷ କୌଣସି ଚାଷୀ ଚାଷ କରିନାହାନ୍ତି। ସବୁ ଇଲେକ୍ସନ୍ ମଝିରେ ଇଲେକ୍ସନ୍ ହେଲା, ମାତିକି ରହିଲେ, ଚାଷ କଲେନି। ଏଣୁ ବ୍ୟବସାୟିକ ଜିନିଷ ସିନା ଆଇଲେ ଆମେମାନେ ବିକିବୁ, ଚାଷରୁ କିଛି ଆସିଲାନି। ଏଣୁ ଆଠଗଡ଼ ପଟେ ଯେଉଁ ଅଛି କଲରା, ଜହ୍ନି, ଭେଣ୍ଡି, କାକୁଡ଼ି ସବୁ ଆମଦାନୀ ହୁଏ। ଯେଉଁ ବେଦି ବୋଦି, ପୁଷ୍ପଙ୍ଗି ବୋଦି ବାଙ୍କିରୁ ବାଇଗଣ ଆମଦାନୀ ହୁଏ। ଏପଟେ ତେଇଶପୁର, ଶାସଙ୍ଗ, ବଳଙ୍ଗା, ଆମର ନିମାପଡ଼ା, ଇଏ ସବୁ ଯେତେ ଭେଣ୍ଡି, ଜହ୍ନି, କଲରା ଏ ସବୁ ଆମଦାନୀ ଏ ବର୍ଷ କିଛି ନାହିଁ। ଏଣୁ ସମ୍ପୂର୍ଣ୍ଣ ଆମେ ବାହାର ରାଜ୍ୟକୁ ନିର୍ଭରଶୀଳ। ଏବଂ ବାହାର ରାଜ୍ୟକୁ ଯେତେବେଳେ ନିର୍ଭରଶୀଳ ହେଉଛୁ, ବାହାର ରାଜ୍ୟରୁ ଆମର କର୍ଣ୍ଣାଟକରୁ ଆଉଛି ବନ୍ଧା, ଟମାଟୋ, ବିନ୍, ସିମିଳା, ଗାଜର, ବିଟ୍ ଆଉ ଟମାଟୋ। ଇଏ ଆଉଛି କର୍ଣ୍ଣାଟକର ବାଙ୍ଗାଲୋରରୁ ସରୁ। ଏପଟେ ଆଉଛି ମହାରାଷ୍ଟ୍ରରୁ ଆଉଛି ଟମାଟୋ, ଗାଜର। ସେପଟେ ଇନ୍ଦୋରରୁ ଆଉଛି ଗାଜର, ରାଜସ୍ଥାନ ଇଏରୁ, ମଧ୍ୟପ୍ରଦେଶରୁ।
ଯେ ଏଗୁଡ଼ିକ କ'ଣ ଆଜି ଆଉଛି? ଏଟା ତ ବହୁତ
ଓଡ଼ିଶା ବାହାରୁ। ଏଣୁ ସେଠି ନାହିଁ ଫସଲ, ସେଠି ବି ଫସଲ କମ୍ ଅଛି, ସେଠି ଚଢ଼ା ଦରରେ ବିକ୍ରି ହେଉଛି, ଯେଉଁଟାକି ସେଠୁ ଆମେ ଆଣିଲେ ଏଠି ଲୋକସାନି ହେଉଛି। ଆପଣ ଏବେ ନ୍ୟୁଜ୍ରୁ ବୁଝନ୍ତୁ, ବାଙ୍ଗାଲୋର ସହରରେ ଟମାଟୋ କିଲୋ 90 ଟଙ୍କା, 100 ଟଙ୍କା ବିକା ହେଉଛି। ଯଦି ବାଙ୍ଗାଲୋର ସହରରେ ଟମାଟୋ 90 ଟଙ୍କା, 100 ଟଙ୍କା, ଆମେ 1800 କିଲୋମିଟର ଆଣି କେତେରେ ବିକିବୁ ଏଠି? ଆମେ ତ 60, 70 ଟଙ୍କା, 80 ଟଙ୍କା ବିକୁଛୁ। ଆଚ୍ଛା, 1 ନମ୍ବର ହାଟରୁ ଯେଉଁ ଲୋକ ପରିବା ନ କିଣିକି ଏବେ ନିଜ ସମସ୍ତିଙ୍କର ସ୍ୱାଧୀନତା ତିଆରି କଲେଣି, ମାନେ ଘର ପାଖରେ ଆମେ ପରିବା ନେବୁ, ଘର ପାଖରେ ତଟକା ପରିବା କେମିତି ଦିଆହେବ? ଆମେ ଏଠି 60 ବିକିଲୁ, ସେଠୁ ଆମଠୁ ଯିଏ ନେଲା ସିଏ 70 ନେଲା। ତା ସବ୍ ହୋଲସେଲର, ସବ୍ ହୋଲସେଲରୁ ରିଟେଲ୍ ସେଲ୍ ନେଲେ, ରିଟେଲ୍ ସେଲ୍ରୁ କେବିନି ବାଲା ନେଲେ, କେବିନି ବାଲାଠୁ ଟଲି ବାଲା ନେଇକି ଘର ଘର ବସି ବିକିଲେ। ଯଦି ସେଠି 100 ଟଙ୍କା ଟମାଟୋ ବିକା ହେଲା, ଲୋକ କହିଲେ 100 ଟଙ୍କା ଟମାଟୋ ବିକା ହେଉଛି।
ବର୍ତ୍ତମାନ ତ ହାଟରେ ଏଠି 100 ଉପରେ।
ନା, ହାଟରେ କେଉଁଠି 100 ଟଙ୍କା? ଆପଣ ଦେଖିଲେ 70 ଟଙ୍କା, 80 ଟଙ୍କା ହାଟ ଭିତରେ। ଏମିତି କେଉଁଠି ଛୋଟକାଟିଆ ଦୋକାନ ଗୋଟେ କେବେ ଯେଉଁ ଇଏରେ ହେଇଥିବ 100, କିନ୍ତୁ ପ୍ରକୃତ ଟମାଟୋ ଦୋକାନରେ ଯାଆନ୍ତୁ, 80 ଟଙ୍କା ବିକୁଛନ୍ତି। ତେଣୁ ତାଙ୍କଠୁ ଯିଏ ନେଲା ବା ଅନ୍ୟ ଗୁଡ଼ା ସିଏ 100 ଟଙ୍କା ବିକିଲେ। ଏଣୁ ଆମ ପାଖରେ ଆଜି 1400 ଟଙ୍କାରୁ 1500 ଟଙ୍କା ହେଇଛି, 60 ଟଙ୍କା ଆମ ପାଖରେ ହେଇଛି। ଆମଠୁ ଯିଏ ନେବ ସିଏ 10 ଟଙ୍କା ଲାଭ କଲା, ତାଠୁ ଯିଏ ନେଲା ସିଏ 10 ଟଙ୍କା ଲାଭ କଲା, ତାଠୁ ଯିଏ ନେଲା ସିଏ 10 ଟଙ୍କା ଲାଭ କଲା। ଏମିତି ସବୁ ଯେଉଁ ଲୋକମାନେ ଏଥିରେ ଏନଗେଜ୍ ହେଇଛନ୍ତି, ସେମାନଙ୍କର ତ ସରକାର ଚାକିରି ଦେଇନାହାନ୍ତି। ଏଣୁ ସେମାନେ ବ୍ୟବସାୟୀ କରୁଛନ୍ତି, ଏଣୁ ଘର ପାଖରେ ଜିନିଷ ନେଇ ପହଞ୍ଚଉଛନ୍ତି। ଏଣୁ ଅଟୋମେଟିକ୍ 100 ଟଙ୍କା ପାଖରେ ରାସ୍ତାରେ ବିକା ହେଉଛି। କିନ୍ତୁ ବାଙ୍ଗାଲୋରରେ ବୁଝୁନାହାନ୍ତି କେତେ ଟମାଟୋ ବିକା ହେଉଛି, ଯେଉଁଠି ଆମଦାନୀ ହେଉଛି। ଭାରତ ବର୍ଷରେ ଗୋଟିଏ ରାଜ୍ୟ ନା ଟମାଟୋ ରାଜ୍ୟ ଆମଦାନୀ ହେଉଛି ବାଙ୍ଗାଲୋରର କୁଲାର, ଚିନ୍ତାମଣି, ମଦନପଲ୍ଲୀ ଆଉ ମାଲୁରୁ, ଏଇ ଜାଗାରେ ଆମଦାନୀ ହେଉଛି।
ସେଇ ଜାଗାରୁ ବେଙ୍ଗଲୋର ସହର ହେଉଛି 40 କିଲୋମିଟର, ସେଠି କେତେ ବିକା ହେଉଛି?
ଆଚ୍ଛା, ଯଦି ବର୍ତ୍ତମାନ ସମୟରେ ଏତେ ରେଟ୍, ତାହେଲେ ଆଗକୁ କାର୍ତ୍ତିକ ମାସ ଆସୁଛି, ତେଣୁକରି ଆଉ କିଛି
ନାଇଁ, ଏଇଆ ରହିବ, ଆଉ ମାସେ ରହିବ, ନା ନିମିଟି ହେଇଯିବ। ଏଇ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସରିଗଲେ ଆଉ ଟିକେ କମିଯିବ, କିନ୍ତୁ ଠିକ୍ ଡିସେମ୍ବରରୁ ରେଟ୍ ଖସିଯିବ।
ମେନ୍ ଆଉ ଗୋଟେ କୋଉଠୁ ଆଉ କୋଉଠୁ ପରିବା ଆସୁଥିଲା କି ପାଖାପାଖିରେ ଯୋଉଟା?
ନା, ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି।
କାଲକାଟା?
ନାଇଁ, କଲିକତାରୁ ଆସୁଛି, କଲିକତାରୁ ଆଉଛି, ଡେଲି ଆସୁଛି ପୋଟଳ, କାଙ୍କଡ଼। ସେଠି ବି ଆମଦାନୀ କମିଯାଇଛି। ବର୍ଷା ବନ୍ୟା ସେଠି ବହୁତ ହେଇଗଲା ବେଙ୍ଗଲୋରରେ, ୱେଷ୍ଟବେଙ୍ଗଲରେ, ସେଥିପାଇଁ ସେଠି ବି ଆମଦାନୀ କମ୍ ହେଇଯାଇଛି। ତାପରେ ସବୁ ରାଜ୍ୟରେ ମୁଖ୍ୟ ଜିନିଷ ସମସ୍ୟା ହେଲାଣି ଘର ଦ୍ୱାର କରିବା, ଚାଷ ଜାଗା ଉପରେ ଘର ଦ୍ୱାର କରିକି ବିଲ୍ଡିଂ ବାଡ଼େଇକି ଭଡ଼ା ଦେବା। ଚାଷ ଉପରେ କୌଣସି ଲୋକ ନିର୍ଭରଶୀଳ ହେଉନାହାନ୍ତି। ଚାଷରେ ସିନା ଲୋକ ନିର୍ଭରଶୀଳ ହେଇକି ଚଳିବାକୁ ଚେଷ୍ଟା କଲେ ଚାଷ କରନ୍ତେ, ସେମାନେ ସମସ୍ତେ ଚାକିରି, ଦୋକାନ ଏଇ ଭିତରେ ଲାଗିଲେ। ଆଉ କେଉଁଠି ଚାଷ ଲୋକ ଯଦି ତିଆରି ନ କରିବା, ଗାଡ଼ିରେ ତେଲ ପଡ଼ିବନି, ଆମେ କହୁଛେ ଗାଡ଼ି ଦୌଡ଼ିବ। ସେମିତି ଲୋକ ସିନା ତିଆରି କଲେ ଖାଇବାକୁ ମିଳିବ। ତିଆରି ତ ହେଉନି, କମ୍ପାନୀ ନାହିଁ। କମ୍ପାନୀ ସିନା ତିଆରି କଲେ ଯାହା ହେବ। ତେଣୁ ପ୍ରଡ଼କ୍ସନ୍ ହେଇପାରିବୁନି ପରିବା।
କିନ୍ତୁ ଆ ଭିତରେ ଆଳୁ କଥା ବି, ଆଳୁ, ପିଆଜ ଏଗୁଡ଼ିକର ବି ମଧ୍ୟ ରେଟ୍ ପୁରା ଚଢ଼ା, ସେଗୁଡ଼ିକ ବି ରେଟ୍ ଖସୁନି।
ଆଳୁ ତ ଆର ବର୍ଷ ଆଜ୍ଞା ଫୋପଡ଼ା ହେଇଯାଇଥିଲା ବୋଲି ଏ ବର୍ଷ ଉଞ୍ଚା ଦରରେ ବିକା ହେଲା। ଆଳୁ ଷ୍ଟୋରିଂ ହେଲାନି, ଚାଷ କଲେନି ଲୋକ, ସେଇଆ ହେଉଛି ବା। ଯଦି କରିଦେଲେ ତାହେଲେ ଫୋପଡ଼ା ହେଇଗଲା। ଆପଣ ଆର ବର୍ଷ ଦେଖିଥିବେ, ଟମାଟୋ ଉପରେ ଗାଡ଼ି ଚଢ଼ିଲା କେଉଁଝରରେ, ଲୋକ ନେଇକି ଫୋପାଡ଼ିଲେ ନୟାଗଡ଼ରେ ଟମାଟୋ। ସେମାନେ କେମିତି ଚାଷ କରିବେ? ତାର ସିଷ୍ଟମ୍ ଟିକେ ଯଦି କରାଯାଆନ୍ତା, ସିଜିନ୍ ବାଇ ସିଜିନ୍ ଫସଲ କରାଯାଆନ୍ତା, ତାହେଲେ ତା ବିଷୟରେ ନିଶ୍ଚୟ କିଛି ଆଲୋଚନା ହୁଅନ୍ତା। ଆଉ ପୂର୍ବରୁ ଯେଉଁମାନେ ଥିଲେ ବା ଏବେ ଯାହା ଆଉଛନ୍ତି, ଏମାନେ ଯଦି ସରକାର ତାକୁ ଠିକ୍ ସିଷ୍ଟମେଟିକ୍ କରିକି ଆଗ ଚାଷ ଜାଗାକୁ ଯଦି ତିଆରି କରିବେ, ଚାଷ ବ୍ୟତୀତ ଘର ଦ୍ୱାର ହେଇପାରିବନି। ଯେଉଁ ପ୍ରକୃତ ପାଣି ନାଳ ପୋତିକି ଲୋକ ଘର କରୁଛନ୍ତି, ଜୋର ପୋତିକି ଘର କରୁଛନ୍ତି, ନଈ ପୋତିକି ଘର କରୁଛନ୍ତି। ଚାଷ ଜାଗାରେ ତ ଏ ଘର ହେଲା ଭଡ଼ା ଲାଗିବା ପାଇଁକି। ଆଉ ଚାଷୀ ଆସିବେ କେଉଁଠୁ? ଜିନିଷ ଆସିବ କେଉଁଠୁ? ଲୋକ ଶସ୍ତାରେ ଖାଇବେ କେଉଁଠୁ? ଆଉ ଗୋଟିଏ ପରିବାର ଯଦି ତିନିଟା ଗାଡ଼ି ହେଲାଣି, କାର୍ ହେଲାଣି, ଜିପ୍ ହେଲାଣି, ଗୋଟାଏ ଲୋକ ତିନି ଚାରିଟା ଗାଡ଼ି ଚଲେଇଲାଣି। ଆଉ ପରିବା 60-70 ଟଙ୍କା ଖାଇଲେ କ'ଣ ଅସୁବିଧା ହେଉଛି?
ଆଚ୍ଛା, ବର୍ତ୍ତମାନ ବର୍ତ୍ତମାନ ଆଳୁ ରେଟ୍ ବି ତ 40, 35 ଏମିତି ହେଇକି ରହୁଛି ବର୍ତ୍ତମାନ।
ପେଟ୍ରୋଲ ଲିଟର 100 ଟଙ୍କା ହେଲା। ଶୁଣନ୍ତୁ, ଆପଣ ୱେଷ୍ଟ ବେଙ୍ଗଲରେ ଆଳୁ କିଲୋ 30 ଟଙ୍କା। ଯଦି ୱେଷ୍ଟ ବେଙ୍ଗଲରେ 30 ଟଙ୍କା, ସିଏ ତ ହୋଲସେଲରେ ଆମେ ସେଠୁ 25 ଟଙ୍କା କିଣିବୁ। 25 ଟଙ୍କା କିଣିଲେ 5 ଟଙ୍କା ଖର୍ଚ୍ଚ। ଏଠି ଖରାପ ଭାଗୁଡ଼ି ଇଏ ଗଲାବେଳକୁ 5 ଟଙ୍କା, ଅଟୋମେଟିକ୍ 35-40 ଟଙ୍କା ଲୋକ ବିକିବେ। ତା ଦେହରେ ତିନି ଜଣ ଲୋକ ନିକିମା ହେଇଥିବେ। ଏଣୁ ଲୋକ ଗୁଡ଼ା ବି ତା ଦେହରେ ଖଟୁଛନ୍ତି ନା, ସେମାନଙ୍କର ତ ଦରମା ଅଛି। ଆଉ ସମସ୍ତେ କହିଲେ ଘୋଡ଼ା ଚଢ଼ିବୁ, କୋଠା ଘରେ ଶୋଇବୁ, ଏସିରେ ରହିବୁ, ସେ ଯେଉଁ ଖର୍ଚ୍ଚ ବଢ଼ୁଛି, ସେ ଖର୍ଚ୍ଚ ହିସାବରେ ରୋଜଗାର କରିବେ ନା ନାଇଁ ଲୋକ?
ଯେ ଗଭର୍ଣ୍ଣମେଣ୍ଟ କିଛି ଆଉ ଇଏ କରୁନି?
ଗଭର୍ଣ୍ଣମେଣ୍ଟ, ନୂତନ ସରକାର ଆଇଛି, 3 ମାସ ତ ସରକାରକୁ ହେଇଛି। ସରକାର ଉପରେ ଆମେ ଏତେ ଶୀଘ୍ର କେମିତି ଫୋକସ୍ ଦେବୁ? ଏବେ ଯେଉଁ ସରକାର ଆଇଛି, ସିଏ ଯଦି ଆକୁ ଅନୁଧ୍ୟାନ କରିକି ଗୋଟେ ମିଟିଂ ଫିଟିଂ କରିକି ଚାଷ କେମିତି ଉନ୍ନତି ହେବ, ଚାଷ କେମିତି ତିଆରି ହେବ, କେମିତି ଆଳୁ ଫଳିବ, ଆଳୁ ଷ୍ଟୋରିଂ କେମିତି ହେବ, ଏ ବିଷୟରେ ଯଦି ଚିନ୍ତାଧାରା ନେବେ, ନିଶ୍ଚୟ ଆମେ ତାଙ୍କୁ ସଜେସନ୍ ଦେବୁ। କେଉଁ ପ୍ରକାର କେଉଁ ସିଜିନରେ କେମିତି ଆମଦାନୀ ହେଉଛି, ଆମେ ତାଙ୍କୁ ସଜେସନ୍ ଦେବୁ। ଯଦି ଆମଠୁ ସଜେସନ୍ ମନ୍ତ୍ରୀ ନିଅନ୍ତି କି ଆମର ମୁଖ୍ୟମନ୍ତ୍ରୀ ନିଅନ୍ତି, ତାହେଲେ ଆମେ ନିଶ୍ଚୟ ସଜେସନ୍ ଦେବୁ। ଯଦି ସେ ସଜେସନ୍ ଯିବେ, ସରକାର ନିଶ୍ଚୟ ଆଗାମୀ ଦିନରେ କିଛି କରିବେ ବୋଲି ଅନୁଭବ କରୁଛେ। ରେଟ୍କୁ ପ୍ରତ୍ୟାଖ୍ୟାନ ରୋକିବା ପାଇଁ କିଛି ପଦକ୍ଷେପ ନେବେ।
ସେଟା ତ ଚାଷବାସ କଥା ନାଇଁ, ଅଲଗା ରାଜ୍ୟରୁ ଯେଉଁ ଆସୁଛି ପନିପରିବା, ତେଣୁକରି ତା ଉପରେ କେମିତି ଦର କମ୍ ହେବ, ଆମ ପାଖରେ କେମିତି କମ୍ ଦରରେ ପହଞ୍ଚିବ, ଏଠି କେମିତି ଭଲରେ କମ୍ ଦରରେ ବିକ୍ରି ହେବ, ସେ
କେମିତି ସେଠୁ ସେ ରାଜ୍ୟରେ ପୁଣି ଜ୍ୟୋତି ରଖିକି ତ ସେ ତମକୁ ତମ ରାଜ୍ୟକୁ ଦେବେ। ୱେଷ୍ଟ ଯେଉଁ କର୍ଣ୍ଣାଟକ ଅଛି, କର୍ଣ୍ଣାଟକ 30ଟା ରାଜ୍ୟକୁ ଦେଉଛି। ସେ କେତେ ଫସଲ କରିବ ଯେ 30ଟା ରାଜ୍ୟକୁ ଦେବ ତା ରାଜ୍ୟ ଚଳେଇକି? ତାପରେ ସବୁ ପାଣି ସମସ୍ୟା ବଢ଼ିଲାଣି, ଜାଗା ସମସ୍ୟା ବଢ଼ିଲାଣି, ଲୋକ ସମସ୍ୟା ବଢ଼ିଲାଣି। ଏଣୁ ସେଗୁଡ଼ା ତ ରେଟ୍ ଗୋଟେ ଜାଗାରେ ତୁମେ ଚାଷ କରିବାକୁ ହେଲେ 500 ଟଙ୍କା ଲେବର ମିଳୁନାହାନ୍ତି। ତା ଟ୍ରାକ୍ଟର ଚଲିଲେ ଲିଟର ହେଇଗଲାଣି, ଡିଜେଲ ହେଇଗଲାଣି 70-90 ଟଙ୍କା, 95 ଟଙ୍କା। କେମିତି ସବୁ ତ ଖର୍ଚ୍ଚ ବଢ଼ୁଛି, ସିଷ୍ଟମ୍ ବଢ଼ୁଛି, ସମୟ ବଢ଼ୁଛି। ଏଥିରେ ସବୁ ଜିନିଷ ଖାଲି ସରକାର ଦୋଷୀ ନୁହଁ କି ପବ୍ଲିକ୍ ବି। ଯେଉଁ ଚଳିଆ ଲୋକ କହୁଛନ୍ତି, ସେମାନେ କେମିତି ଚଳିଛନ୍ତି କହୁନାହାନ୍ତି? ଦରମା ଆମର କୋଟି 1,25,000 ଥିଲା ଆଇଏଏସ୍ଙ୍କର, ଆଇପିଏସ୍ଙ୍କର ଲକ୍ଷେ ଟଙ୍କା ଥିଲା। ସେଇ ହିସାବରେ ଆଇଆଇସି ମାନଙ୍କର 20,000 30 ଥିଲା। ଯଦି ଆଇଆଇସି ପାଇଲଣି 70,000, ଆଇପିଏସ୍ ପାଇଲଣି 2.5 ଲକ୍ଷ, ଆଇଏଏସ୍ ମାନେ 2 ଲକ୍ଷ 75, ତାହେଲେ ରେଟ୍ କ'ଣ? ତାକୁ ଅନେଇଲେ ରେଟ୍ କ'ଣ ହେଇଛି? ସେ ସିଷ୍ଟମକୁ ତ ଅନେଇଲେ କିଛି ରେଟ୍ ହେଇନି।
ସମସ୍ତ ଆଇଏଏସ୍ ନୁହଁ।
ସେଇ ତ ସେମାନେ ଯେହେତୁ 70%, 60% ଲୋକ ଏଇ ସିଷ୍ଟମରେ ରହୁଛନ୍ତି, ଆଉ 40 ସିଷ୍ଟମ ଲୋକଙ୍କୁ ଚଳେଇବାକୁ ଯେମିତି ହଉ କଷ୍ଟମଷ୍ଟେ ଚଳିବେ, ଆଉ କ'ଣ ଅଛି? ଏଣୁ ତା ଉପରେ ଧ୍ୟାନ ଦିଆହେବ ନା ନାହିଁ? ଯେଉଁ ପ୍ରକାର ସଂସାର ବଢ଼ିବ, ରାଜ୍ୟ ବଢ଼ିବ, ଦରଦାମ ସେଇ ହିସାବରେ ପରିକଳ୍ପନା ତିଆରି ହେବ।
ମାନେ ଚାଷୀ ବଢ଼ିବା ଦରକାର।
ଚାଷୀ ବଢ଼ିଲେ, ଚାଷୀ ବଢ଼ିବା ପାଇଁ କି ସିଷ୍ଟମ୍ ଟିକେ ଦରକାର। ସରକାର ଯଦି ସିଷ୍ଟମ୍ଟି କରିବ, ଏଇ ଏରିଆରେ ଚାଷ ବ୍ୟତୀତ ଅନ୍ୟ କିଛି ହେଇପାରିବନି, ଏତିକି ଜାଗା ଘର ହେଇପାରିବ, ଏଇ ଜାଗା ଉପରେ ଘର ହେବନି, ପାଣି ନାଳ ରାସ୍ତା ସବୁଆଡ଼େ ଚାରିଆଡ଼େ ଘର କରିଦେଲେ କହୁଛନ୍ତି ସରକାର ରାସ୍ତା ନାହିଁ, ଏ ପାଣି ପେଟେ ଠିଆ ହେଲା, ଘରକୁ ପାଣି ପଶିବା ନାହିଁ। ଆଉ ତୁମେ ତ ଗହିରରେ ଘର କଲ, ଡ୍ରେନ୍ ଉପରେ ରାସ୍ତା ତିଆରି କଲ, ଆଉ ପାଣି ତ ଗଲାନି, ପାଣି ବର୍ଷା ହେଲା ସେଇ ଜାଗାରେ ରହିଲା, ଲୋକଙ୍କ ଘରେ ପାଣି ପଶିଲା, କ'ଣ ନା ସରକାର ଦୋଷ ହେଲା। ଇଏ ସବୁର ସମସ୍ୟାର ଜିନିଷ ହେଉଛି ଆଗ ପ୍ରକୃତ କେତେ ଲୋକ ରହିବେ, କେତେ ଲୋକ ଯାତାୟାତ କରିବେ, କେତେ ୟାକୁ ଯଦି ଟ୍ୱିନ୍ ସିଟି ବୁଝିବ, ଅନୁଭବ କରିବ। ଆଉ ଭାରତ ଓଡ଼ିଶା ସାରା ଲୋକଙ୍କର ଗୋଟିଏ କଥା, 1200 ଡିସିମିଲି ହେଉ, 15 ଡିସିମିଲି ହେଉ, ଭୁବନେଶ୍ୱରରେ ଖଣ୍ଡ ଘର କରିବୁ, ନହେଲେ କଟକରେ ଖଣ୍ଡ କରିବୁ। ଏ ଚିନ୍ତାଧାରା ସମସ୍ତଙ୍କର ଲକ୍ଷ୍ୟ ହେଲାଣି। ଆଉ ସେଥିପାଇଁ ଜାଗା ସର୍ଟ ହେଲାଣି, ରାସ୍ତାଘାଟ ପାଣି ସବୁ ତିଆରି କରିକି ଘର କଲଣି। ଆଉ ପରିବା ଚାଷ ହେବ, ଏତେ ପରିବା ଚାଷ ହେଉଥିଲା ଓଲ୍ଡ ଟାଉନ୍ ହାଟରେ ଜାଗା ହେଲାନି। ଯେତେବେଳେ ଆମ ଜେଜେବାପାମାନେ କହୁଛନ୍ତି, ଆମ ବାପାମାନେ ଯେତେବେଳେ ଏଇ 1 ନମ୍ବର ହାଟରେ ତିଆରି କଲେ, ହାଟ କଲେ, ସେତେବେଳେ ପରିବା କୁଆଡ଼େ ଜାଗା ହୁଏନି, ଶଗଡ଼ରେ ପରିବା ବୋହିକି ଆସେ। ଆମେ ତ ଦେଖିଛୁ ଶଗଡ଼ରେ ବୋହିକି ପରିବା ଆସୁଥିଲା, ଅନ୍ଧାରୁଆ ଚନ୍ଦକା ଦାରୁଠୁ ଏତେ ବାଇଗଣ ହୁଏ। ତାପରେ ଇଏ ଖଣ୍ଡଗିରି ଥାନା ଆଗରେ ଗଦା ହେଇଥିବ ଖାଲି ଟ୍ରକ୍ ଟ୍ରକ୍ ଶଗଡ଼ ଲାଗିଥିବ, ଆସିକି ସେ ଟ୍ରକ୍ ଉପରେ ଲୋଡ଼ ହେଇକି ଅନ୍ୟ ଦିନ ରାଜ୍ୟକୁ ଯାଉଥିଲା। ଆଉ ଚନ୍ଦକାଠୁ ଅନ୍ଧାରୁଆ ଡଁପଡ଼ାଠୁ ଧରିକି ଆଡ଼େ ବାଲିପାଟଣା ପର୍ଯ୍ୟନ୍ତ, ଅଡ଼ଶପୁର ପର୍ଯ୍ୟନ୍ତ ଘର ଖାଲି ଦେଖୁନା। ଆଉ ଫସଲ କାହିଁ ଲୋକ ଖାଇବେ, ଲୋକାଲ ଲୋକ ଭୁବନେଶ୍ୱର ଚଳିବ। ଏଗୁଡ଼ା ସବୁ ସିଷ୍ଟମ୍ ଟିକେ ଦେଖିବାକୁ ପଡ଼ିବ, ଚିନ୍ତାଧାରା ନେବାକୁ ପଡ଼ିବ। ସରକାରଙ୍କର ହୃଦୟଙ୍ଗମ ହେବା ଦରକାର। ନୂଆ ସରକାର ଆଇଛନ୍ତି ତ ସେ ଚିନ୍ତାଧାରା ନେବେ ମୁଁ ଭାବୁଛୁ। ଯଦି ନିଅନ୍ତି କିଛି କାର୍ଯ୍ୟାନୁଷ୍ଠାନ ହେବ।